ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ କଷମୋପଲ୍ଲୀ ଆପାର୍ଟମେଣ୍ଟ ଜଗନ୍ନାଥ ମନ୍ଦିର ଡ଼ୁମଡ଼ୁମା ଭୁବନେଶ୍ୱରରେ 216ତମ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଭାପତି ସଞ୍ଜିତା ମହାନ୍ତିଙ୍କ ଅନୁପସ୍ଥିତିରେ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର ଅଧ୍ୟକ୍ଷତାରେ କଷମୋପଲ୍ଲୀ ଆପାର୍ଟମେଣ୍ଟ ଶ୍ରୀ ଜଗନ୍ନାଥ ମନ୍ଦିର ଡ଼ୁମଡ଼ୁମା ଭୁବନେଶ୍ୱରଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଷଦ ପକ୍ଷରୁ 216ତମ କଥାମୃତ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଭଜନ କାର୍ଯ୍ୟକ୍ରମରେ କେ ଲକ୍ଷ୍ମୀ ନାରାୟଣ ଏବଂ ସୌଦାମିନୀ ପଣ୍ଡା, ପୁଷ୍ପଲତା ରାଉତରାୟ, ଦେବେନ୍ଦ୍ର ଷଡ଼ଙ୍ଗୀ ଏବଂ ବିମ୍ବାଧର ପଣ୍ଡା ପ୍ରମୁଖ ଭଜନ ଗାଇଥିଲେ। ଉପଦେଷ୍ଟା ରବିନାରାୟଣ ମିଶ୍ର, ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ ପରିଷଦ ଉପରେ ସମ୍ୟକ ସୂଚନା ଦେଇଥିଲେ। ପଣ୍ଡିତ ଗୁରୁ ପ୍ରସାଦ ମହାପାତ୍ର ସ୍କନ୍ଦ ପୁରାଣ ବିଷୟରେ ଏବଂ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବହୁ ରୋଚକପୂର୍ଣ୍ଣ କଥା ସମସ୍ତଙ୍କୁ ଜଣାଇଥିଲେ। ଏହି ଅବସରରେ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର, ଅକ୍ଷୟ ସାହୁ, ମଳୟ ଜେନା ଏବଂ ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ଅକ୍ଷୟ ଉପାଧ୍ୟକ୍ଷ ଶ୍ରୀନିବାସ ରାଓ, ରାଜଲକ୍ଷ୍ମୀ ବେହୁରା ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report.